ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯାତ୍ରା ପୁସ୍ତକ 4 ଅଧ୍ୟାୟ ତାର 18 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜୀବନ ଓ ମରଣର ଏକ ବିଷୟ। ଏଇଠି ଉପରେ ଲେଖା ଅଛି, ଅନନ୍ତର ମୋଶା ଆପଣା ଶ୍ୱଶୁର ଯିଥ୍ରୋ ନିକଟକୁ ବାହୁଡ଼ି ଯାଇ କହିଲେ, ମୁଁ ବିନୟ କରୁଅଛି, ମିସରସ୍ଥିତ ମୋର ଭ୍ରାତୃଗଣ ନିକଟକୁ ଏବେ ଫେରିଯିବା ପାଇଁ ଓ ସେମାନେ ଆଜିଯାଏ ବଞ୍ଚିଅଛନ୍ତି କି ନାହିଁ ତାହା ଦେଖିବା ପାଇଁ ମୋତେ ଯିବାକୁ ଦିଅ। ତହିଁରେ ଯିଥ୍ରୋ ମୋଶାଙ୍କୁ କହିଲା, କୁଶଳରେ ଯାଅ। ଆଉ ସଦାପ୍ରଭୁ ମିଦୀୟନରେ ମୋଶାଙ୍କୁ କହିଲେ, ତୁମେ ମିସରକୁ ଫେରିଯାଅ, ଯେହେତୁ ଯେଉଁ ଲୋକମାନେ ତୁମ ପ୍ରାଣ ଅନ୍ୱେଷଣ କରୁଥିଲେ, ସେସମସ୍ତେ ମରିଅଛନ୍ତି। ତହୁଁ ମୋଶା ଆପଣା ଭାର୍ଯ୍ୟା ଓ ପୁତ୍ରଗଣକୁ ଗଧ ଉପରେ ଚଢ଼ାଇ ମିସର ଦେଶକୁ ଫେରିଗଲେ। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କର ସେଇ ଯଷ୍ଟି ନେଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ସାବଧାନ, ତୁମ୍ଭେ ମିସରକୁ ଫେରିଗଲେ ଆମ୍ଭେ ତୁମ ହସ୍ତରେ ଯେ ସବୁ ଆଶ୍ଚର୍ଯ୍ୟ କର୍ମ କରିବାକୁ ଦେଉଅଛୁ, ତାହା ଫାରୋ ସାକ୍ଷାତରେ କରିବ। ମାତ୍ର ଆମ୍ଭେ ତାହାର ମନ କଠିନ କରିବା, ତହିଁରେ ସେ ଲୋକମାନଙ୍କୁ ଛାଡ଼ି ଦେବ ନାହିଁ। ପୁଣି ତୁମ୍ଭେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମର ପୁତ୍ର, ଆମର ଜ୍ୟେଷ୍ଠ ପୁତ୍ର। ଆମ୍ଭେ ତୁମକୁ କହିଅଛୁ, ଆମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ ପୁତ୍ରକୁ ଛାଡ଼ି ଦିଅ। ମାତ୍ର ତୁମ୍ଭେ ତାହାକୁ ଛାଡ଼ିବାକୁ ନାସ୍ତି କରିଅଛ। ଦେଖ, ଆମ୍ଭେ ତୁମ ପୁତ୍ରକୁ, ତୁମ ଜ୍ୟେଷ୍ଠ ପୁତ୍ରକୁ ବଧ କରିବା। ଅନନ୍ତର ପଥ ମଧ୍ୟରେ ଉତରଣୀୟ ଗୃହରେ ସଦାପ୍ରଭୁ ତାହାଙ୍କୁ ପାଇ ବଧ କରିବାକୁ ଚେଷ୍ଟା କଲେ। ସେତେବେଳେ ସିପ୍ପରା ଏକ ତୀକ୍ଷ୍ଣ ଅସ୍ତ୍ର ଘେନି ଆପଣା ପୁତ୍ରକୁ ସୁନତ କରି ତାହା ତାଙ୍କ ଚରଣ ତଳେ ପକାଇ କହିଲା, ତୁମେ ନିତାନ୍ତ ମୋହର ରକ୍ତପ୍ରିୟ ବର। ଏହି ରୂପେ ପରମେଶ୍ୱର ତାଙ୍କୁ ଛାଡ଼ିଦେଲେ। ତହିଁରେ ସେ ସ୍ତ୍ରୀ କହିଲା, ସୁନତ ପ୍ରଯୁକ୍ତ ତୁମେ ରକ୍ତପ୍ରିୟ ବର ଅଟ। ଅନନ୍ତର ସଦାପ୍ରଭୁ ହାରଣକୁ କହିଲେ, ତୁମେ ମୋଶା ସହିତ ସାକ୍ଷାତ କରିବା ନିମନ୍ତେ ପ୍ରାନ୍ତରକୁ ଯାଅ। ତହୁଁ ସେ ଯାଇ ପରମେଶ୍ୱରଙ୍କ ପର୍ବତରେ ତାଙ୍କ ସହିତ ମିଳି ତାଙ୍କୁ ଚୁମ୍ବନ କଲେ। ସେତେବେଳେ ମୋଶା ସଦାପ୍ରଭୁଙ୍କ ପ୍ରେରିତ ସମସ୍ତ ବାକ୍ୟ ଓ ତାହାଙ୍କର ଆଜ୍ଞାପିତ ସମସ୍ତ ଚିହ୍ନ ହାରଣକୁ ଜଣାଇଲେ। ଅନନ୍ତର ମୋଶା ଓ ହାରଣ ଯାଇ ଇସ୍ରାଏଲ ସନ୍ତାନମାନଙ୍କର ପ୍ରାଚୀନ ବର୍ଗକୁ ଏକତ୍ର କଲେ। ପୁଣି ହାରଣ ସେମାନଙ୍କୁ ମୋଶାଙ୍କ ପ୍ରତି କଥିତ ସଦାପ୍ରଭୁଙ୍କ ସମସ୍ତ ବାକ୍ୟ କହିଲେ। ପୁଣି ଲୋକମାନଙ୍କ ଦୃଷ୍ଟିରେ ସେ ସମସ୍ତ ଚିହ୍ନ ପ୍ରକାଶ କଲେ। ତହିଁରେ ଲୋକମାନେ ପ୍ରତ୍ୟୟ କଲେ। ପୁଣି ସଦାପ୍ରଭୁ ଇସ୍ରାଏଲ ସନ୍ତାନ ଗଣର ତତ୍ତ୍ୱାବଧାନ କରି ସେମାନଙ୍କ ଦୁଃଖ ଦେଖିଅଛନ୍ତି, ଏହା ବୁଝି ସେମାନେ ତାହାଙ୍କୁ ପ୍ରଣାମ କରି ଭଜନା କଲେ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମୋଶା ଆପଣା ଶ୍ୱଶୁର ଯିଥ୍ରୋଙ୍କ ଠାରୁ ବିଦାୟ ନେଲା ପରେ ମୋଶା ତାଙ୍କ ସ୍ତ୍ରୀ ଓ ପୁତ୍ରମାନଙ୍କୁ ନେଇ ମିଶରକୁ ଫେରିବା ନିମନ୍ତେ ଯାତ୍ରା ଆରମ୍ଭ କଲେ। ସେ ଯାତ୍ରା ସମୟରେ ଈଶ୍ୱର ଦୁଇଥର ମୋଶାଙ୍କୁ ଦର୍ଶନ ଦେଲେ। ଥରେ ମୋଶା ମିଶରରେ କଣ କରିବାକୁ ହେବ ତାହା ଜଣାଇବା ନିମନ୍ତେ, ଆଉ ଥରେ ମୋଶା ନିଜ ପୁଅମାନଙ୍କୁ ସୁନତ କରି ନଥିବାରୁ ତାଙ୍କୁ ବଧ କରିବା ନିମନ୍ତେ। ତେଣୁ ସିପରା ଅତି ଶୀଘ୍ର ଆପଣା ପୁତ୍ରମାନଙ୍କୁ ସୁନତ କଲେ। ମୋଶା ସିନୟ ପର୍ବତରେ ପହଞ୍ଚି ହାରଣଙ୍କ ସହ ଭେଟିଲେ ଓ ତାପରେ ସେମାନେ ମିଶରକୁ ଗଲେ ଓ ଈଶ୍ୱର ମୋଶାଙ୍କୁ କହିଥିବା ସମସ୍ତ କଥା ହାରଣ ଇସ୍ରାଏଲର ପ୍ରାଚୀନମାନଙ୍କୁ ଜଣାଇଲେ। ମୋଶା କହିବା କଥା ଯେ ସତ୍ୟ ଅଟେ, ଏହାକୁ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ଦ୍ୱାରା ପ୍ରମାଣିତ କଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖିବା। ଈଶ୍ୱରଙ୍କ ଆଜ୍ଞାରୁ ଖସିଯିବାକୁ କୌଣସି ନିସ୍ତାର ନାହିଁ। ଈଶ୍ୱର ଇସ୍ରାଏଲକୁ ଉଦ୍ଧାର କରିବା ଭଳି ଏକ ବହୁମୂଲ୍ୟ କାର୍ଯ୍ୟ ମୋଶାଙ୍କ ଠାରେ ନ୍ୟସ୍ତ କରିଥିବା ସତ୍ତ୍ୱେ ସେ ଆପଣା ପୁତ୍ରମାନଙ୍କୁ ସୁନତ କରି ନଥିବା ହେତୁ ତାଙ୍କୁ ବଧ କରିବା ଉପରେ ଥିଲେ। ଆମମାନେ ପାଇଥିବା ଆହ୍ୱାନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆମମାନେ ପ୍ରକୃତରେ ଆପଣାକୁ ଈଶ୍ୱରଙ୍କ ଠାରେ ସମର୍ପଣ କରୁଅଛୁ ନା ନାହିଁ, ତାହା ପରୀକ୍ଷା କରିବା ଆବଶ୍ୟକ ଅଟେ। ଆମମାନେ ଭୁଲି ନ ଯିବା ଉଚିତ ଯେ ଏହା କେବଳ ଏକ ସାଧାରଣ ବିଷୟ ନୁହେଁ, ବରଂ ଜୀବନ ଓ ମରଣର ବିଷୟ ଅଟେ। ଏହି ଅଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ମାନେ ଦେଖୁ। ମୋଶାଙ୍କ ତୁଳନାରେ ଯେତେବେଳେ ମୋଶା ଈଶ୍ୱରଙ୍କର ବାକ୍ୟକୁ କହିଲେ ଓ ଈଶ୍ୱରଙ୍କ ଦ୍ୱାରା ଦତ୍ତ ଚିହ୍ନ ଦେଖାଇଲେ, ଲୋକମାନେ ବିଶ୍ୱାସ କଲେ ଓ ଈଶ୍ୱରଙ୍କର ଉପାସନା କଲେ। ଈଶ୍ୱରଙ୍କର କାର୍ଯ୍ୟକାରୀମାନଙ୍କ ନିମନ୍ତେ ସବୁଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ବାଧ୍ୟତା ଅଟେ। ପ୍ରଭୁ ଆଜିର ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର କାର୍ଯ୍ୟ କରିବାରେ ମୋର ଜୀବନକୁ ପରୀକ୍ଷା କରିବା ଆବଶ୍ୟକ। ଯେପରିକି ତୁମେ ଚାହୁଁଅଛ, ସେହିପରି ସେବା କାର୍ଯ୍ୟ କରିବା ପାଇଁ ମୋତେ ତୁମେ ସାହାଯ୍ୟ କର, ଯାହାଦ୍ୱାରା ତୁମରି ଗୌରବ ହବ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।